ନଦୀରେ କୁମ୍ଭୀର ଆତଙ୍କ, ଗାଧୋଇ ଯାଇଥିବା ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲା ଆଳିରେ ନିଖୋଜ ଯୁବକ ଜଣକ ହେଲେ ଆଳି ଥାନା ଅନ୍ତର୍ଗତ ନଳପାହି ଗାଁର ଶିବପ୍ରସାଦ ବେହେରା। ଗତକାଲି ରାତି 9ଟା ସମୟରେ ଶିବ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ। ରାତି ହେବାରୁ ଶିବ ଘରକୁ ନ ଫେରିବାରୁ ପରିବାର ଲୋକ ବ୍ୟସ୍ତ ହୋଇ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ନଦୀ ପଠାରୁ ତାଙ୍କର ଗାମୁଛା ଓ ଅନ୍ୟ ସାମଗ୍ରୀ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ବାବଦରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଶିବଙ୍କୁ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ଦେଶୀ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିଥିଲେ। ଶିବଙ୍କୁ କୁମ୍ଭୀର ଟାଣି ନେଇଥିବାର ଗ୍ରାମବାସୀ ତଥା ପରିବାର ଲୋକେ କହିଛନ୍ତି। ଅପରପକ୍ଷରେ ଖବର ପାଇ ରାଜନଗର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀରେ ବୋଟ୍ ସାହାଯ୍ୟରେ ଖୋଜାଖୋଜି କରିବା ସହ ଶିବଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଶିବ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ତିନୋଟି ଝିଅ ଅଛନ୍ତି। ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ ଆରମ୍ଭ ହେଉଥିବା ବେଳେ ଗତ 1 ତାରିଖରୁ ଭିତରକନିକା ବନ୍ଦ ରହିଛି। ଏହି ସମୟରେ ବିଶେଷ କରି କୁମ୍ଭୀର ଅଧିକ ହିଂସ୍ର ହୋଇଥାନ୍ତି। ଭିତରକନିକା ବନ୍ଦ ସହ ନଦୀକୂଳିଆ ବାସିନ୍ଦା ସତର୍କତା ସହିତ ଚଳପ୍ରଚଳ କରିବା ପାଇଁ ରାଜନଗର ବନଖଣ୍ଡ ଅଧିକାରୀ ନିବେଦନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ହଂସୁଆ, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀ ଭିତରକନିକା ସହ ସଂଯୋଗ ଥିବାରୁ ଏହି ନଦୀରେ କୁମ୍ଭୀର ଚଳପ୍ରଚଳ କରିଥାନ୍ତି। ବିଗତ ବର୍ଷରେ କୁମ୍ଭୀର ଆକ୍ରମଣରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଇଥିବା ବେଳେ ତୁରନ୍ତ ସରକାର ଏବଂ ବନ ବିଭାଗ ଏହାର ସ୍ଥାୟୀ ସମାଧାନ କରିବା ସହ କିପରି ନଦୀକୂଳିଆ ଗ୍ରାମବାସୀଙ୍କର ଜୀବନ ସୁରକ୍ଷିତ ରହିପାରିବ, ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।